ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ହାଟକୁ ଯିବା। ହଁ ସାଙ୍ଗମାନେ, ଆଜି ହେଉଛି ଫୁଲାଡ଼ି ହାଟ ଯିବା, ଯେଉଁଟାକି ବାଲେଶ୍ୱର ଫେମସ୍ ହାଟ ଫୁଲାଡ଼ି ହାଟ। ତେଣୁ ଏବେ ଚାଲନ୍ତୁ ଫୁଲାଡ଼ି ହାଟ ଆମେ ଯିବା। ଫୁଲାଡ଼ି ହାଟରେ କ'ଣ କ'ଣ ଅଛି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲ। ଏଇଟା ଗୋଟେ ମାଛ ଦେଖନ୍ତୁ, ଏଇଟା କମେଣ୍ଟ କରି କହିବେ ଏଇଟା କି ମାଛ।
100 ଟଙ୍କା।
ଆପଣଙ୍କର ଏଇ ଉରିଆଳି 100। ଭାଇମାନେ, ଇଏ ହେଉଛି ବ୍ରଏଲର ଛାଟକାଟ। ଆପଣ ସବୁ ଜିନିଷ ପାଇବେ ଏଠି। ଏ ବେଲା 10 ଟଙ୍କା ନା କ'ଣ ମାଉସୀ? ବେଲା 10 ଟଙ୍କା ତ? ଏଇଟା ବିରାଟ ବଟା ଅଛି। ଏଇଟା ପାଖାପାଖି କେତେ ହେଇଯିବ? 10 କିଲୋ ମାତ୍ର ହେଇଯିବ ବୋଧେ। ଭାଇ, ବର୍ତ୍ତମାନ ପୁରା ଭାଗ ସିଷ୍ଟମ୍। ଭାଇମାନେ, ଫାଇନାଲି ବର୍ତ୍ତମାନ ମୁଁ ଫୁଲାଡ଼ି ଛକ ପାଖରେ ଆସିକି ପହଞ୍ଚିଗଲି। ଆପଣମାନଙ୍କୁ ଦେଖେଇବି। ଏପଟେ ପଛପଟେ ଦେଖନ୍ତୁ, ଏଇଟା ହେଉଛି ହାଟଟା, ଫୁଲାଡ଼ି ହାଟ। ଏପଟେ ଗଲେ ଆପଣଙ୍କର କଲିକତା, ଏପଟେ ଗଲେ ସିଧା ପଳେଇଯିବ କଲିକତା। ଆଉ ଏପଟେ ଯେଉଁ ରାସ୍ତାରେ ଯାଇଛି, ଏଇଟା ସିଧା ପଳେଇଯିବେ କଟକ ଭୁବନେଶ୍ୱର ଆଡ଼କୁ ରାସ୍ତା। ତେଣୁ ଫାଇନାଲି ଆପଣମାନେ ତ ଦେଖିନେଲେ, ଏଇଟା ହେଉଛି ଫୁଲାଡ଼ି ହାଟ ବର୍ତ୍ତମାନ ଚାଲିଛି ପୁରା। ଦେଖନ୍ତୁ ଆପଣଙ୍କର ଗହଳି, ମାନେ କେତେ ସୁନ୍ଦର ଭାବରେ ଗହଳି। ମାନେ ଆପଣମାନେ ଦେଖିଦିଅନ୍ତୁ ବର୍ତ୍ତମାନ ଫୁଲାଡ଼ି ଛକ, ଫୁଲାଡ଼ି ହାଟରେ ବର୍ତ୍ତମାନ ଗହଳି କେମିତି, ବହୁତ ବଢ଼ିଆ ସୁନ୍ଦର ଗହଳି। ତେବେ ଚାଲନ୍ତୁ ହାଟ ଭିତରେ କ'ଣ କ'ଣ ସବୁ ମିଳୁଛି ଦେଖିବା। ଫାଇନାଲି ହାଟରେ ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତେଣୁ ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଭାଇମାନେ। ବର୍ତ୍ତମାନ ମୁଁ ଫାଇନାଲି ହାଟ ଭିତରେ ପଶିଗଲି। ଚାଲନ୍ତୁ ବର୍ତ୍ତମାନ ହାଟ ଭିତରେ, ମାଛ ମାର୍କେଟ ଭିତରେ ପଶିକି ଦେଖିବା ମାଛ କେମିତି କ'ଣ ରେଟ୍ ସବୁ ଅଛି। ଆସନ୍ତୁ, ଏଇଟା ଦେଖିଦିଅନ୍ତୁ ପୁରା ହାଟଟା, ଫୁଲାଡ଼ି ହାଟ। ତେଣୁ ବର୍ତ୍ତମାନ ମାଛ ମାର୍କେଟ ଭିତରେ ଆସିଲି। ଚାଲନ୍ତୁ ବୁଝିବା ମାଛ କେମିତି କ'ଣ ରେଟ୍ ଅଛି। ଭାଇ ନମସ୍କାର।
ଆରେ ଆରେ ଆରେ।
ପୁରା ଏଇଟା ହେଉଛି ମାଛ ମାର୍କେଟ। ଭାଇ, ଏ କେମିତି କ'ଣ ରେଟ୍ ଅଛି ଆପଣଙ୍କର?
100 ଟଙ୍କା।
ଆପଣଙ୍କର ଏଇ ଉରିଆଳି 100? ଆଚ୍ଛା।
ପାତିଆ 140।
ପାତିଆ 140।
ପୋଟଳ 120।
କେଉଁଟା?
ପୋଟଳ।
ଆଚ୍ଛା।
ବାଡ଼ି ପୋଟଳ।
ଏଇଟା 120, ବାଡ଼ି ପୋଟଳ।
ହଁ।
ଆଚ୍ଛା, ଏ ଶିଳାଟା?
ଇଏ ଶିଳା 100 ଟଙ୍କା।
ଶିଳା ସବୁ 100 ଟଙ୍କା। ଆଉ ଏଟା?
ପାରା ପାରା।
ଏଇଟା?
100 ଟଙ୍କା ପାରା।
100 ଟଙ୍କା ନା? ଆଉ ଇଏ?
140।
ଆଜ୍ଞା, 140। ବାহ, ବହୁତ ବଢ଼ିଆ। ଆଉ ଏଇଟା? ଏଇଟା ଦେଶୀ ମାଛଟା?
ଦେଶୀ ଦେଶୀ।
ବାহ, ବହୁତ ବଢ଼ିଆ। ତାର ଏଟା କେତେ ଅଛି?
160।
160 ଟଙ୍କା। ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ଭାବରେ ସବୁ ଚାଲିଛି। ଏଇଟା ଗୋଟେ ମାଛ ଦେଖନ୍ତୁ, ଏଇଟା କମେଣ୍ଟ କରି କହିବେ ଏଇଟା କି ମାଛ। ମୁଁ ତ ଜାଣିନାହିଁ, ତେଣୁ ଆପଣମାନେ ଯଦି ଜାଣିଥିବେ ଏଇଟା କମେଣ୍ଟ କରି କହିବେ ଏଇଟା କି ମାଛ। ଠିକ୍ ଅଛି। ମାନେ ଫାଇନାଲି ବର୍ତ୍ତମାନ ମାଛ ମାର୍କେଟରୁ ପଳେଇ ଆସିଲି, ବର୍ତ୍ତମାନ ଶୁଖୁଆ ମାର୍କେଟରେ ଅଛି। ତେଣୁ ଆସନ୍ତୁ ବର୍ତ୍ତମାନ ଦେଖିବା ଶୁଖୁଆ ମାର୍କେଟରେ କେମିତି କ'ଣ ରେଟ୍ ଚାଲିଛି। ନମସ୍କାର। ବର୍ତ୍ତମାନ ଶୁଖୁଆ ଆପଣଙ୍କର କେମିତି କ'ଣ ରେଟ୍ ଚାଲିଛି? ଏଇଟା ଶିଳା ଶୁଖୁଆ ନା? କେମିତି କ'ଣ ରେଟ୍ ଅଛି?
200 ଟଙ୍କା କିଲୋ।
200 ଟଙ୍କା କିଲୋ।
ଆଜ୍ଞା।
ଆଉ ଏଇଟା?
ଧାମି ଶୁଖୁଆ, ଲୁଣି, ସେ ବି 200 ଟଙ୍କା କିଲୋ।
ଲୁଣି ଶୁଖୁଆ, ଏଇଟା ହେଉଛି 200 ଟଙ୍କା କିଲୋ। ଏଇଟା?
ଏଇଟା ଅଲଣା, ସେ ବି କେମିକାଲ ନାହିଁ।
ବାସ୍, ବିନା କେମିକାଲ। ଏଠି ବିନା କେମିକାଲ ସବୁ ଅଛି ନାଇଁ? ଉରିଆଳି ମାଛ। ଆଉ କେତେ ଅଛି ଶୁଖୁଆଟା?
ସେ ବି 200।
200 ଟଙ୍କା। ଆଉ ଏଇଟା କ'ଣ ଗୋଗୁଆ?
ହଁ, ଫ୍ରେଶ ଗୋଗୁଆଟା ସେ ବି 200 ଟଙ୍କା।
ଆପଣମାନେ ଦେଖେଇ ଦିଅନ୍ତୁ, ଫ୍ରେଶ୍ ଗୋଗୁଆ ପୁରା ମାନେ ଚିକିଙ୍ଗା ପୁରା ଦେଖାଯାଉଛି।
ଲାଗିବ ନାହିଁ, ନେଟ୍।
ପୁରା ବାଲି ଲାଗିବନି। କେତେ ଅଛି ଏଇଟା?
ସେ ବି 200 ଟଙ୍କା।
200 ଟଙ୍କା। ତାହେଲେ ଏଗୁଡ଼ା ସବୁ କିଛି 200 ଟଙ୍କା ନାଇଁ? ତେବେ ଚାଲନ୍ତୁ ବର୍ତ୍ତମାନ ପରିବା ମାର୍କେଟ ଭିତରେ ଯିବା, ପରିବା ମାର୍କେଟ ଭିତରେ କ'ଣ ଅଛି ଦେଖିବା। ଭାଇ, ପରିବା ମାର୍କେଟ ଭିତରେ ପ୍ରବଳ ଭିଡ଼। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପରିବା ମାର୍କେଟ ଭିତରେ ପ୍ରବଳ ଭିଡ଼। ମୋ ପଛପଟରେ ଦେଖିଦିଅନ୍ତୁ, ପରିବା ମାର୍କେଟ ପ୍ରବଳ ଭିଡ଼ ଅଛି। ତେବେ ଚାଲନ୍ତୁ ବୁଝିବା କେମିତି କ'ଣ ରେଟ୍ ଅଛି ପରିବା। ଭାଇ, ବର୍ତ୍ତମାନ ପୁରା ଭାଗ ସିଷ୍ଟମ୍। ଭାଗ କେତେ? ସବୁ 10 ଟଙ୍କା। ବାহ, ବହୁତ ବଢ଼ିଆ। ଯେମିତି ମୟୂରଭଞ୍ଜ ସିଷ୍ଟମର ଭାଗ ସିଷ୍ଟମ୍, ଆମର ବାଲେଶ୍ୱରୀ ଭାଗ ସିଷ୍ଟମ୍ ନାଇଁ? ବାহ, ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସବୁ କିଛି ଭାଗ। ଇଏ ଲଙ୍କା, ରସୁଣ, ଅଦା, ପିଆଜ ସବୁ କିଛି ଭାଗ। ମଉସା, ଆପଣଙ୍କର ବି 10 ଟଙ୍କା ଭାଗ। ବାহ, ବହୁତ ବଢ଼ିଆ। ଭାଇ, ବିଲାତି କେତେ? 1.5 କିଲୋ 20। ରେଟ୍ କମିଯାଇଛି ନାଇଁ? ଇଏ 1.5 କିଲୋ 10। ଆପଣମାନେ ହାଟକୁ ପଳେଇ ଆସନ୍ତୁ ଏବଂ ସୁନ୍ଦର ସୁନ୍ଦର ସବୁ ପରିବା, ସବୁଜ ସବୁଜ ପରିବା ସବୁ ଘେନି ଯାଆନ୍ତୁ। ଭାଇ, ଏ କେତେ ପରିବା? ବାଇଗଣ 20। ଆଉ କଲରା? କଲରା 50। ବାহ, ବହୁତ ବଢ଼ିଆ। ଆଉ ଏଇଟା ଭେଣ୍ଡି 80। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଫ୍ରେଶ୍ ବାଇଗଣ, ସବୁଜ ବାଇଗଣ। ମଉସା ନମସ୍କାର। ବର୍ତ୍ତମାନ ଏ ବାଇଗଣ କେଉଁଠି? ବାଡ଼ି ବାଇଗଣ ନା?
ହଁ।
କେମିତି କ'ଣ ରେଟ୍ ଅଛି? କେମିତି ରେଟ୍ ଅଛି?
1.5 କିଲୋ 20।
1.5 କିଲୋ 20। ବାহ, ପୁରା ଶସ୍ତା ହେଇଗଲା। ଇଏ ତ ପୁରା ତୁଳା ଭଳିଆ ଅଛି। ହଁ, ବାহ, ବାଡ଼ି ବାଇଗଣ ପୁରା ଫ୍ରେଶ୍ ତୁଳା ହେଇକି ଆସିଛି। ତୁଳା ବାଇଗଣ। ଏଟା ଭାଗ।
କେତେ? 10। ଆଚ୍ଛା, ଯାଉ ସେ ଭାଗରେ ବିକ୍ରି କରୁଛନ୍ତି। ଆଉ ଆସନ୍ତୁ, ବର୍ତ୍ତମାନ ଶାଗ ଦେଖିବା। ଇଏ ହେଉଛି ପୋଇ ଶାଗ। ଆଉ ଭାଇ, ଏ ଜିନିଷ କେମିତି କ'ଣ ରେଟ୍ ଅଛି?
30 ଟଙ୍କା।
ଭଣ୍ଡା 30 ଟଙ୍କା ନାଇଁ? ଆଉ ଏଟା?
ଧନିଆ ପତ୍ର 2 ଗୁଡ଼ା 10 ଟଙ୍କା।
ସେ ତିନିଟା 10 ଟଙ୍କା। ବର୍ତ୍ତମାନ ରେଟ୍ କମିଛି। ଆଉ ଇଏ ବାଡ଼ି ବିଲାତି ନାଇଁ?
ହଁ, ଦେଢ଼ କିଲୋ 10।
ଦେଢ଼ କିଲୋ 10।
ଦେଢ଼ କିଲୋ 10।
ବାহ, ଖାଇଯାଆନ୍ତୁ ଆପଣ।
ଖାଇ ଖାଉଟି ଯେତେ ଖାଇବେ ନା।
ଆପଣମାନେ ଆସନ୍ତୁ ଏବଂ ହାଟ ଭିତରେ ବଢ଼ିଆ ବଢ଼ିଆ ସବୁଜ ସବୁଜ ପନିପରିବା ନେବାର ସୁଯୋଗ ଲାଭ କରନ୍ତୁ।
ବାଇଗଣ 10କୁ ବିଲାତି 10, ବାଇଗଣ 10କୁ ବିଲାତି।
ଭାଇ, ଲାଗିଲା ପୁରା ବାଇଗଣ 10, ବିଲାତି 10। ଦେଢ଼ କିଲୋ 20।
ବାଇଗଣ 10କୁ ବିଲାତି 10, ବାଇଗଣ 10।
ଆପଣମାନେ ଦେଖନ୍ତୁ କେତେ ବଡ଼ ହାଟ ଏଠି, ବହୁତ ବିରାଟ ବଡ଼ ହାଟ। ଲୋକ ସଂଖ୍ୟା ବି ସେମିତି ବହୁତ ଅଛନ୍ତି। ତେଣୁ ଆପଣମାନେ ପଳେଇ ଆସନ୍ତୁ ଫୁଲାଡ଼ି ହାଟକୁ। ଭାଇମାନେ, ଏଠି ଦେଖିବେ, ଇଏ ହେଉଛି କଞ୍ଚା ଲଙ୍କା, ବାଡ଼ି ଲଙ୍କା, ଭାଗ 10। ଓ ମାଇ ଗଡ୍, ଏଇଟା କ'ଣ ବନ୍ଧାକୋବି ନା? ହଁ, ଏ ପୁରା ପଥର ଭଳି ହେଇଛି। କ'ଣ ଇଏ, ୟା ରେଟ୍ କେତେ ଅଛି?
30। ଏଇ ପଥର, ଏଇ ପଥର।
ହଁ ନା, ସେଟା କେତେ?
ଇଏ 30।
30। ଏଇଟା ବିରାଟ ବଡ଼ଟା ଅଛି।
ସେ ବଡ଼।
ଏଇଟା ପାଖାପାଖି କେତେ ହେଇଯିବ? 10 କିଲୋ ମାତ୍ର ହେଇଯିବ ବୋଧେ।
ନା।
ଆଉ?
4-5 କିଲୋ ହେଇଯିବ।
ହଁ।
4 କିଲୋ 5 କିଲୋ ହବ।
ହଁ, 5 କିଲୋ ପାଖାପାଖି ହେଇଯିବ ଇଏ। ବହୁତ ବଢ଼ିଆ। ଭିତରେ ଦେଖନ୍ତୁ, ଏଠି ହେଉଛି ବାଇଗଣ 10, ଲଙ୍କା। ଓ ମାଇ ଗଡ୍, ଇଏ ଗୋଟେ ଶାଗ, ଏମିତି ଗୋଟେ ଶାଗ। ମଉସା, ଇଏ କି ଶାଗ? କଳମ। କେମିତି କ'ଣ ରେଟ୍ ଅଛି? ତିନି ଗୋଟେ 10। ଏଇଟା ହେଉଛି ପାଳଙ୍ଗ। ବାহ, ପାଳଙ୍ଗଟା ହେଉଛି ଆଖି ପାଇଁ ବହୁତ ବଢ଼ିଆ ନାଇଁ? କେତେ ରେଟ୍ ଅଛି ଏ? ଦୁଇପଟା 10। ବାহ, ବହୁତ ବଢ଼ିଆ। ବର୍ତ୍ତମାନ ବେପାର କେମିତି ଚାଲିଛି? ବେପାର ଟିକେ ମାନ୍ଦା ଅଛି, କିନ୍ତୁ ରେଟ୍ ବହୁତ କମିଗଲାଣି ନାଇଁ? ସବୁ ଜିନିଷ ରେଟ୍ କମିଗଲାଣି। ହଁ, ବିକ୍ରି ଟିକେ କମିଗଲାଣି। ଆଉ ଭାଇମାନେ, ହାଟ ଭିତରେ ଗୋଟିଏ ଜିନିଷ ଆପଣଙ୍କର ଭଲ, ଏଇଠି ସବୁ ଜିନିଷ ମିଳିବ। କମ୍ ହେଉ ବା ବେଶୀ ହେଉ, ପ୍ରତ୍ୟେକ ଜିନିଷ ଏଠି ପାଇପାରିବେ। ଭାଇମାନେ, ସାଧାରଣତଃ ହାଟ ଦୁଇଟି ବାରରେ ହେଇଥାଏ। ଏଠି ହେଉଛି ଶନିବାର ଏବଂ ମଙ୍ଗଳବାର। ଆପଣ ଦେଖନ୍ତୁ, ହାଟ ଭିତରେ ସବୁ ଜିନିଷ, ଆପଣଙ୍କର ଯେତିକି ସଉଦା ଜିନିଷ ଆରମ୍ଭଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ହାଟ ଭିତରେ ମିଳିଥାଏ। ପିଆଜ କେତେ ଅଛି ରେଟ୍? 20 ଟଙ୍କା। ଇଏ ଆପଣଙ୍କର ସବୁ ପ୍ୟାକେଜିଂ ସିଷ୍ଟମ୍ କରି ରଖିଛନ୍ତି ନାଇଁ? ଇଏ ପ୍ୟାକେଜିଂ କେତେ?
ପ୍ୟାକେଟ୍ 10 ଟଙ୍କା ଅଛି, 20 ଟଙ୍କା ଅଛି।
ଏଇଟା କି ଡାଲି କହିଲେ?
ଏଟା ହରଡ଼ ଡାଲି।
ହରଡ଼ ଡାଲି ନା? କେତେ? 20 ଟଙ୍କା। ଆପଣ ହାଟ ଭିତରକୁ ଆସିବେ, ସବୁ ପ୍ରକାର ଜିନିଷ ସାଧାରଣ ଭାବରେ ପାଇପାରିବେ। ପ୍ୟାକେଜିଂ କରି ରଖାହେଇଛି, ଆପଣ ମାଗିଦେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ପାଇଯାଇପାରିବେ। ଆପଣମାନେ ଦେଖନ୍ତୁ, ହାଟ ଭିତରେ ସବୁ ଜିନିଷ ଆଭେଲେବଲ୍ ଅଛି।
ଚାଉଳ ଭାଇ ଗ୍ୟାରେଣ୍ଟି, ଚାଉଳ ଖରାପ।
ଭାଇମାନେ, ହାଟ ଭିତରେ ସବୁ କିଛି ମିଳେ, ଯେମିତି ମୁଁ କହୁଥିଲି। ଆପଣମାନେ ଦେଖନ୍ତୁ, ହାଟ ଭିତରେ ଷ୍ଟେସନାରୀ ଆଇଟମ୍ ବି ଆଭେଲେବଲ୍ ଅଛି। ଆପଣମାନେ ହାଟ ଭିତରେ ଯାହା ଖୋଜିବେ ତାହା ହିଁ ପାଇପାରିବେ। ଦେଖନ୍ତୁ, ସବୁ ଷ୍ଟେସନାରୀ ଆଇଟମ୍। ଭାଇ, କି କି ବାର ହାଟ ହେଉଛି?
ଶନିବାର, ମଙ୍ଗଳବାର।
ଶନିବାର, ମଙ୍ଗଳବାର ହୁଏ। କି କେ ବାରଟା ବେଶୀ ଭିଡ଼ ହୁଏ?
ଶନିବାର।
ଶନିବାରଟା ବେଶୀ ଭିଡ଼ ହୁଏ ନା? ଏବେ ବେପାର କେମିତି ଚାଲିଛି? ବେପାର ଟିକେ ମାନ୍ଦା ଅଛି ନାଇଁ? ଭାଇ, କେମିତି କ'ଣ ରେଟ୍ ଅଛି ରେ ବାସନ କୁସନ? ମୋ ନୁଚେଲେ। ଭାଇମାନେ, ଆପଣମାନେ ଦେଖନ୍ତୁ, ହାଟ ଭିତରେ ଆଭେଲେବୁଲ୍ ସବୁ ଜିନିଷ ହିଁ ମିଳିଥାଏ। ତେଣୁ ପିଲାଙ୍କର ପ୍ୟାଣ୍ଟ, ସାର୍ଟ ଇତ୍ୟାଦି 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 ସବୁ ଜିନିଷ ଏଠି ମିଳେ। ତେଣୁ ଆସନ୍ତୁ, ପଚାରି ବୁଝିବା ଭାଇଙ୍କ ପାଖରୁ କେମିତି କ'ଣ ରେଟ୍ ସବୁ ଅଛି। ଭାଇ, ଇଏ ବରମୁଣ୍ଡାଟା କେମିତି କ'ଣ ରେଟ୍ ଅଛି?
120।
120। ଆଉ ପିଲାଙ୍କର ପ୍ୟାଣ୍ଟ?
ଅଛି 80 ଟଙ୍କା, 90 ଟଙ୍କା।
ସବୁ ପ୍ରକାର ଜିନିଷ ଏଠି ମିଳୁଛି ନା? ସେ ପିଲାଙ୍କର ବେନିୟନ ଗୁଡ଼ା?
ବେନିୟନ ଅଛି, 200 ଅଛି, 250 ଅଛି,
200 ଅଛି, 250 ଅଛି, 300 ଅଛି। ଯେମିତିକା ସାଇଜ୍ର କିଣିବେ ସେମିତିକା ରେଟ୍ରେ ନାଇଁ? ତେଣୁ ହାଟ ଭିତରେ ଆପଣ ସବୁ ଜିନିଷ ହିଁ ପାଇପାରିବେ।
ଜିନିଷ ବ୍ରାଣ୍ଡ କପଡ଼ା ମିଳିବ।
ବ୍ରାଣ୍ଡେଡ଼ କପଡ଼ା ହିଁ ମିଳିବ। ତେଣୁ ଆପଣମାନେ ଆସନ୍ତୁ, ହାଟ ଭିତରେ ସବୁ ଜିନିଷ ପାଇପାରିବେ, ସୁବିଧା ସବୁ ଜିନିଷ ଅଛି ହାଟ ଭିତରେ। ଇଏ ହେଉଛି ହାଣ୍ଡିଆ ସେକ୍ସନ୍। ହାଣ୍ଡିଆ ହେଉଛି ଏଇ ଯେଉଁ ବେଲା ସିଷ୍ଟମ୍ରେ, ଏ ବେଲା 10 ଟଙ୍କା ନା କ'ଣ ମାଉସୀ? ବେଲା 10 ଟଙ୍କା ତ? ଆପଣ ଦେଖନ୍ତୁ, ଏଇଟା ହେଉଛି ହାଣ୍ଡିଆ ସେକ୍ସନ୍। ତେଣୁ ଆପଣମାନେ ଆସିବେ, ହାଣ୍ଡିଆ ହେଉଛି ରାଇସ୍ ବିୟର୍ ନା କ'ଣ? ପୁରା ରାଇସ୍ ବିୟର୍ ପେଟେ ଖାଇବେ ଆଉ ପେଟ ବି ଥଣ୍ଡା ହେବ ଆରାମସେ। ବହୁତ ବଢ଼ିଆ। ଏଠି ଚାଖଣା ବି ଅଛି। ଭାଇମାନେ, ଇଏ ହେଉଛି ବ୍ରଏଲର ଛାଟକାଟ। ଆପଣ ସବୁ ଜିନିଷ ପାଇବେ ଏଠି। ବ୍ରଏଲର ଛାଲ, କୁକୁଡ଼ା ଆମର ଗୋଡ଼, ମୁଣ୍ଡ, କଲିଜା ମଧ୍ୟ ଅଛି।
ଏଇଟା କେତେ?
ଭାଇ, କିଲୋ କେତେ ଅଛି?
100 ଟଙ୍କା କିଲୋ।
କିଲୋ 100 ଟଙ୍କା ଆପଣ ଏଠି ପାଇପାରିବେ। ଇଏ ହେଉଛି ମାଂସଠୁ ଆହୁରି ବହୁତ ବଢ଼ିଆ ଜିନିଷ। ଆପଣମାନେ ୟାକୁ କଷିକି ଖାଇଦେବେ, ମାନେ ମାଂସକୁ କାଟିଦେବ ଇଏ। ଭାଇମାନେ, ଫାଇନାଲି ଆମର ଭିଡ଼ିଓ ସୁଟ୍ ସରିଗଲା। ବର୍ତ୍ତମାନ ସନ୍ଧ୍ୟା ପାଇଁ ବସିଲାଣି, ତେଣୁ ବର୍ତ୍ତମାନ ମୋତେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।